ହାତରେ ଆଉ ଦିନ କେଇଟା। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କୁ ଫୁରସତ୍ ନାହିଁ। ଭୋଟରଙ୍କୁ ନିଜ ପଟକୁ ଟାଣିବା ପାଇଁ ଜୋରଦାର କସରତ କରୁଛନ୍ତି ନେତା ଏବଂ କର୍ମୀ। ହେଭିୱେଟ୍ ମାନେ ଡୋର୍ ଟୁ ଡୋର୍ ବୁଲି ଭୋଟ ଭିକ୍ଷା କରୁଛନ୍ତି। ହେଲେ ପ୍ରକୃତରେ କ'ଣ ଚାହାନ୍ତି ଧାମନଗରବାସୀ? ଉପନିର୍ବାଚନରେ କାହାର ଜିତାପଟ ହେବ? ମତଦାତାଙ୍କ ମୁଡ୍ ପରଖିବା ପାଇଁ ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ ପହଞ୍ଚିଥିଲେ ମୁସ୍ତାଫାପୁର ପଞ୍ଚାୟତରେ।
ପାଖେଇ ଆସୁଛି ଧାମନଗର ଉପନିର୍ବାଚନୀ ତାରିଖ। ଏଥିପାଇଁ ନିଜ ନିଜ ରଣନୀତି ପ୍ରସ୍ତୁତ କରି ଜୋରଦାର ପ୍ରଚାର ଚଲାଇଛନ୍ତି ପ୍ରାର୍ଥୀ। ଏହାରି ଭିତରେ ନ୍ୟୁଜ୍-7 ବୁଲୁଛି ଧାମନଗରର ବିଭିନ୍ନ ପଞ୍ଚାୟତ ଆଉ ସେଠାରୁ ପରଖୁଛି ଭୋଟରଙ୍କ ମୁଡ୍। ଆମେ ଆସି ଆଜି ପହଞ୍ଚିଛୁ ମୁସ୍ତାଫାପୁର ପଞ୍ଚାୟତରେ। ବୁଲିବା ଏ ପଞ୍ଚାୟତର କିଛି ଗାଁ ଆଉ ସେଠାରୁ ଜାଣିବା କ'ଣ ରହିଛି ଭୋଟରଙ୍କର ମୁଡ୍। ମୁଁ ସେଇଟା କ'ଣ କୁଳ ବ୍ୟବସାୟ?
ହଁ, କୁଳ ବ୍ୟବସାୟ।
କେତେ ବର୍ଷ ହେଲା ଏମିତି?
ଆମର ତ ବାପ ଚାଲିଗଲା ଆଜିକି 70 ବର୍ଷରେ ବ୍ୟବସାୟୀ, ବଡ଼ ଭାଇ ଚାଲିଗଲେ 40 65 ବର୍ଷରେ ସେଇ ବ୍ୟବସାୟୀ, ଆଉ ମୋର ଆସିକି 60 ବର୍ଷ ଧରିଲାଣି ଏଇ ବ୍ୟବସାୟୀ।
ଆଉ ସବୁ କ'ଣ କେମିତି ରୋଜଗାର କ'ଣ?
ରୋଜଗାର ଚାଲିଛି ଠିକ୍ ଆଉ।
ଆପଣଙ୍କ ଅଞ୍ଚଳରେ ପୁଣି ଆସିଲାଣି ଇଲେକ୍ସନ ଆସିଲାଣି।
ହଁ, ଭୋଟ ତ।
ଆପଣ ଭୋଟ ଦେବେ କି ନାହିଁ ଆଜ୍ଞା?
ଆଜ୍ଞା।
ଅସୁବିଧା ସବୁ ଆଜ୍ଞା କ'ଣ ଅଛି ଆପଣମାନଙ୍କର?
ନା, ଅସୁବିଧା ଚାଷବାସ ଆମେ କରୁଛୁ ଆଉ।
ତ ଆପଣଙ୍କର ସବୁ ପ୍ରକାର ସୁବିଧା ଅଛି?
ସବୁ ପରିକାର ସହିତ କୌଣସି ଅସୁବିଧା ନାହିଁ ନା।
ପ୍ରଚାର କ'ଣ କେମିତି ହଉଛି ଏବେ? ପୁରା ତ ଜମିଯିବ।
ହଁ, ପ୍ରଚାର ଭାରି ଜୋର ଚାଲିଛି।
ତିନି ଦଳ ଚାଲିଛି, ଆଉ ଯିଏ ଜୋର ଦେବାର କଥା ତା ଠିକ୍ ଦେବ।
ଆଜ୍ଞା, କ'ଣ କହିବେ, କେମିତି କ'ଣ ମାହୋଲ ଅଛି ଏବେ? ଇଲେକ୍ସନର ମାହୋଲ କେମିତି କ'ଣ ଅଛି ଅଞ୍ଚଳରେ?
ଇଲେକ୍ସନ ମାହୋଲ ତ ବହୁତ ଗରମ ଅଛି। ଏଠି ବ୍ୟକ୍ତି ବିଶେଷ ଦେଖିକିରି ଭୋଟ ଦିଅନ୍ତି, କାରଣ ପୂର୍ବରୁ ବି ଏ ପ୍ରମାଣ ଦେଇଛି ଧାମନଗର ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀରେ ବି ଆଗରୁ ବି ଜଣକୁ ବି ଜିତେଇ ଦିଆ ହେଇଥିଲା, ତେଣୁ ବ୍ୟକ୍ତି ବିଶେଷକୁ ଭୋଟ ଦିଆଯିବ।
ପୂର୍ବରୁ ଯେଉଁ ନେତା କୁହନ୍ତୁ ବା ଯାହାକୁ ଆପଣ ବାଛିଥିଲେ, ୟା ପୂର୍ବରୁ ହଉ ବା ତା ପୂର୍ବରୁ ହଉ, ସେମାନେ ଆପଣଙ୍କର ସମସ୍ୟାଟାକୁ ସମାଧାନ କ୍ଷେତ୍ରରେ ଷ୍ଟେପ୍ ନେଇଛନ୍ତି କି?
ଦେଖ, ଜିତିଲା ପରେ କିଏ ସମାଧାନ ସମସ୍ୟା କରିପାରୁନାହାନ୍ତି। ଆଉ ତଥାପି ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆମେ କାହା ଉପରେ ବିଶ୍ୱାସ ନାହିଁ ଯେ ସେ କ'ଣ ହେବ ନ ହେବ, କିନ୍ତୁ ଆମେ ସିଜନ ବାଛିକି ଗୋଟେ ଭଲ ନେତା ଚୁଣିବା। ଆଉ
କ'ଣ ସବୁ ବିକାଶ ହେଇଛି ଆପଣଙ୍କ ଅଞ୍ଚଳରେ?
ସବୁ କିଛି ହେଇଛି, ଲୋକଙ୍କ ପାଖରେ ସବୁ କିଛି ପହଞ୍ଚିଛି ବିକାଶ।
ଏଇ କରିଛି।
କ'ଣ ବସେଇଛ କ'ଣ?
ଭାତ ବସିଛି।
ଆଚ୍ଛା, ଆଉ ତରକାରୀ ପତ୍ର?
ତରକାରୀ ଡାଲମା କରିଛି ଆଉ।
ଆଚ୍ଛା, କିଏ କିଏ ଅଛ ସବୁ?
ଆଉ ତାଙ୍କ ବାପା ଅଛନ୍ତି, ମୁଁ ଅଛି, ଛୁଆ ସବୁ ପଦାରେ। ଆଉ
ଆଚ୍ଛା, ଆଉ କ'ଣ କେମିତି ତମର ସବୁ ଅସୁବିଧା କ'ଣ ଅଛି ମାଉସୀ?
ଆଉ ଅସୁବିଧା ହେଇବା, ଏଇ ଘର ଦ୍ୱାର ଭାଙ୍ଗିଗଲାଣି, ଆଉ ଛୁଆ ତ ପୁଅ ଝିଅ ସବୁ ବଡ଼ ବଡ଼, ଆଉ ପୁଅ ଦୁଇଟା ଛୋଟ। ଏଇ
ସରକାରଙ୍କ ସବୁ ଏତେ ସୁବିଧା, ତମେ କ'ଣ ପାଇଁ ସୁବିଧା ସବୁ ଯୋଗେଇ ନା, ସରକାର ସବୁ ଏତେ ସୁବିଧା ଯୋଗେଇଛନ୍ତି, ତମେ ଚାଳ ଘରେ କାହିଁ ଅଛ?
ଟିକେ ପଦାକୁ? ଆଉ ଆସିନା ପୁଅ ଛୁଆ ହେଲେ ଇଏ ଆଙ୍କ ବାପା ଇଏ ଟେଲର କରନ୍ତି ସିଏ।
ତମକୁ କିଛି ମିଳିନି କି ସରକାରୀ ସହାୟତା?
ନା ପା।
କାହିଁକି?
କାହିଁକି ମିଳିନାହିଁ କ'ଣ ମୁଁ ଆଉ ତ ଜାଣିନାହିଁ।
ରାସନ ମିଳୁଛି? ଯୋଉ ଗହମ ଚାଉଳ ମିଳୁଛି?
ହଁ, ସେଇଟା ଖାଲି ଚାଉଳ ଯୋଉ ଅନ୍ତୋଦୟ ଆମର, ସେଇ ଚାଉଳଟା ଖାଲି।
ଘର ମିଳିନି? ଘର
ଫର ମିଳିନି। ଘର ମିଳିଥିଲେ ଆମେ କରିନଥାନ୍ତୁ।
ଆଉ ସବୁ ଆସୁଥିବେ ତ ପ୍ରତିଶ୍ରୁତି ଦଉଥିବେ, ଯେତେବେଳେ ସବୁ ଆଗରୁ ସବୁ ନିର୍ବାଚନ ସବୁ ଯାଇଛି, ସେ ସବୁ ପ୍ରତିଶ୍ରୁତି ସବୁ ଆସିକି ଦଉଥିବେ।
କହିଦେଇକି ଚାଲିଯିବେ, ଆଉ କିଛି ବୁଝିବାରେ ନାହିଁ।
ଆଉ ତାପରେ?
ଆଉ ବୁଝିବେନି କିଛି, ସଇଲା। ଆଉ କହି କହି ଦେଇବି ଭୋଟ ଖଣ୍ଡେ ଦେଇଦେଲେ ସଇଲା। ଆଉ
99 ମସିହାରେ ଏଭଳିଆ ବି ଘର ଭାଙ୍ଗିଲାଣି, ଆଜି ନୁହେଁ। 99 ମସିହାରେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ସେମାନେ ଏଇଭଳିଆ ଆସନ୍ତି, ଆର୍ଆଇ ମାନେ ଇନକ୍ୱାରି ଆସନ୍ତି ଆଜ୍ଞା, ଖର୍ଚ୍ଚ ମାଗନ୍ତି, ମୁଁ ଦେଇପାରେ ନା, ମୋର ହେଇପାରେ ନା, ମୁଁ ସାଧାରଣତଃ ଟେଲର।
ଖର୍ଚ୍ଚ ଦଉନା ବୋଲି ଘର ହଉନି?
ନା।
ଭୋଟ ମାଗିବାକୁ ଆସୁଥିବେ ବାରମ୍ବାର?
ହଁ, ଆସନ୍ତି, ନେତାମାନେ ଆସନ୍ତି, ସବୁ ଦେଖୁଛନ୍ତି, ସମସ୍ତେ ବି କହୁଛନ୍ତି, ଦରଦୀ ବନ୍ଧୁ ଭଳିଆ କହିଦେଉଛନ୍ତି, ତୁମେ ଏଇଭଳିଆ ଅବସ୍ଥା ତୁମେ ରହିଛ, ମନେ ଆଜ୍ଞା ଆମେ ଏଇଭଳିଆ ରହିଛୁ ଭାଇ, ତୁମେ ଆସ କ'ଣ ପାଇଁ କୁହ, ସେ କଥା ଆମେ ରହିଲୁ କ'ଣ ପାଇଁ, ସେ ପାଇଁ ଆମ କଥା ସେ ବୁଝେନି।
କ'ଣ ସବୁ କୁହନ୍ତି?
ମୁଁ ଏଇଆ କହେ।
ପ୍ରତିଶ୍ରୁତି ସବୁ ପୂରଣ କରନ୍ତି
ଦିଅନ୍ତି, ନା।
କ'ଣ କ'ଣ ମାସ ଅସୁବିଧା ଅଛି ଆପଣଙ୍କ ଅଞ୍ଚଳରେ?
ଅସୁବିଧା କ'ଣ, ଏଇ ଯେ ମାନେ ରୋଡ଼ଟା ବାଗା ହେଇଛି, ଏଇ ଯେ ମାନେ ଏଟା ପୁରା ତଳିଆ ହେଇଯାଇଛି, ଉଠିବାକୁ ଟିକେ ଅସୁବିଧା।
ଆଗରୁ ଉଞ୍ଚା ଥିଲା?
ନା ନା, ଏମିତିଆ ସେଇରକମ, ଆଉ କ'ଣ।
ଏଠି ଯୋଉ ସରକାରୀ ସହାୟତା ସବୁ ଆସୁଛି, ସବୁ ମିଳୁଛି ଆପଣମାନଙ୍କୁ?
ନା, ଆମକୁ କିଛି ସରକାରୀ ସହାୟତା କିଛି ଗୋଟେ ମିଳିନି। ଆମକୁ ପକଉଛୁ ମା, ହଉନି, ଆଉ କ'ଣ କରିବା?
ପକଉଛନ୍ତି ଆପ୍ଲାଏ ବାରମ୍ବାର କିନ୍ତୁ ମିଳୁନି।
ଇନ୍ଦିରା ଆବାସରେ ବି ଅଛି କି ଏଟା ଇନ୍ଦିରା?
ଭୋଟ ଦେବେ କି ନାହିଁ ପୁଣି?
ହଁ, ଭୋଟ ଦେମୁନି କାଇଁ, ଭୋଟ ଦେମୁ ଆମେ।
ତାପରେ ମାଉସୀ, ଆପଣଙ୍କ ଦୁଃଖ ବୁଝିବା ପରେ କି ଆସନ୍ତି ନା ଆସନ୍ତି କେହି ନାହାନ୍ତି ଆଉ?
ନା।
ତାପରେ ଯେତେବେଳେ ଯାଆନ୍ତି
ଇନ୍ଦିରା ଆବାସ ଫିନ୍ଦିରା ଆବାସ କିଛି ଦଉନି।
ତମର ବାସ କିଛି ନାହିଁ?
ନା।
ନା, କିଛି।
ନିଜ ପଇସାରେ ଘର ବାଗା ହେଇଛି, ଖଟିକି ଛୁଆ ବାଗେଇଲେ। ଆମକୁ ଦିଟା
କି ରାସନ ବି ଦଉନାହାନ୍ତି।
ରାସନ ବି ଦଉନାହାନ୍ତି?
ରାସନ ସେଇ ତ ସେଆଡ଼ୁ କାଟି ଦଉଛନ୍ତି ଆଉ।
ସେଇଆଡ଼େ କଟା ହେଇଯାଉଛି।
କ'ଣ ପାଇଁ, କାରଣ କ'ଣ ହେଇଥିବ?
କିଏ ଜାଣିଛି ମା, ଆମେ ଜାଣିବୁ କେମିତି?
ଆଚ୍ଛା, ପୁଣି ଭୋଟ ଦେବେ ନା ନାହିଁ ଆପଣ?
ହଁ, ଦେବେ ନାହିଁ କାହିଁକି, ଭୋଟ ଦେବେ।
କ'ଣ କ'ଣ ସବୁ ସମସ୍ୟା ରହିଛି ଏଠି, ଅସୁବିଧା ସବୁ କ'ଣ ଅଛି?
ଆମର କ'ଣ ମା ଅସୁବିଧା, ସବୁ ଭଲ ଅଛି, ଭଲ ମନ୍ଦ କରି ଚଳୁଛି।
ସବୁ ସହାୟତା ସରକାରଙ୍କର ଯାହା ସବୁ ମିଳୁଛି ଆପଣମାନଙ୍କୁ?
ଆଜ୍ଞା।
ସବୁ ମିଳୁଛି?
ହଁ, ସବୁ।
ରାସନ ପାଣି?
ଆଜ୍ଞା, ରାସନ ଫାସନ ସବୁ ଅଛି। ହଁ, ଘର ଦ୍ୱାର ତ ନାହିଁ, ଆଉ ଭଡ଼ା ଘରରେ ଅଛି। ଭାରି ମା କଷ୍ଟରେ ଅଛି, କୁହନି।
କ'ଣ ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ କିଛି ନାହିଁ, ଟିବି ପେସେଣ୍ଟ, ସେ କିଛି କରିପାରୁନା, ତାର ବଳ ଫଳ କିଛି ନାହିଁ, ଘରେ ସେମିତି ବସି ଶୋଇକି ଅଛନ୍ତି। ଆଉ ଗୋଟେ
ଚଳାଚଳି କେମିତି କ'ଣ କରୁଛନ୍ତି?
ବହୁତ ମା ଦୁଃଖ, ପର ଘରେ ଯାଇକି କାମ କାର୍ଯ୍ୟ କରିକି ଆଣିକି ଖାଇବା ପିଇବା କରିକି ରହୁଛି। ଆଉ ଚାଉଳ ଦୁଇଟା ମିଳିଲେ କ'ଣ ରହିଯିବି ନା ମୁଁ?
ତ ଏଥର ପୁଣି ଭୋଟ ଦେବେ କି ନାହିଁ?
ଆଜ୍ଞା, ଦେବି।
ପୁଣି ତ ପ୍ରତିଶ୍ରୁତି ଆପଣଙ୍କୁ ଦଉଥିବେ?
ହଁ, ଦେବି।
ପୁଣି ଆଉ ଭରସା ଅଛି ପୁଣି ଆପଣଙ୍କର?
ହଁ ମା, ଭରସା ହଉ ନ ହଉ ଦେବାକୁ ପଡ଼ିବ ଭୋଟ, ହେଲା ନା ମା, ଦେବିନି ଆଉ କ'ଣ କରିବି?
ମାଉସୀ, ଏତେ ତଳେ ତମ ଘର? ହଁ, ଏତେ ତଳେ କେମିତି ହେଲା ଘର?
ଆମ ଘର ଥିଲା ସିଆଡ଼େ, ଆଉ ହେଠି ଥିଲା ସେ ଡିଅ। ଆମେ ଏଠିକି ଉଠି ଆଇଛୁ।
ଏ ରାସ୍ତାରୁ ଏତେ ତଳେ ଅସୁବିଧା ହଉନି?
ହଉଛି, ଆଉ କ'ଣ କରିବୁ?
ପାଣି ହେଲେ ତ ସବୁ ବହି ଆସୁଥିବ।
ହଁ, ସବୁ ଘର ବାହାର ସବୁ ହେଇଯାଉଛି ପାଣି।
କେମିତି କ'ଣ ତାହେଲେ ଚଳୁଛ, ରହୁଛ କେମିତି କ'ଣ?
ବହୁତ ହଇରାଣ, ଆଉ କ'ଣ କରିବି?
ଚାଳ ଘର କ'ଣ ପାଇଁ ଆପଣଙ୍କୁ ଘର ମିଳିନି?
ଘର କୋଉ କାଳରୁ ଯୋଉ ପ୍ରଥମ ପ୍ରଥମ ଘର ମିଳୁଥିଲା, ସେଇ ଘରରେ ହେଇ ସେ ଦିଆଲା ଉଠିକି ରହିଛି।
ଅଧା ହେଇକି ରହିଛି, ତା ପୂରଣ କରିପାରିନାହାନ୍ତି? କ'ଣ ଅସୁବିଧା?
ନାଇଁ, ପଇସା ତ ନାହିଁ ଆଉ।
ଏ ଯୋଉ ଭୋଟ ମାଗିବା ପୁଣି ଆସିଲେନି?
ହୁଁ।
କ'ଣ କହୁଛନ୍ତି ସବୁ?
କ'ଣ ଆଉ କହିବି, ଆଉ କହୁଛନ୍ତି ଭୋଟ ଦବା, ଆମେ କହିବି ହଉନି ତମ, ଆଉ କ'ଣ
ଭୋଟ ଦେବା ନେଇ କହୁଛନ୍ତି, ଆଉ କ'ଣ।
ପ୍ରତିଶ୍ରୁତି ପୁଣି ଦଉଥିବେ କି ଆପଣଙ୍କୁ ଯାହା ଯାହା ସବୁ ଅସୁବିଧା?
କିଛି ସେ କହୁଛନ୍ତି, କିଛି କରୁନାହାନ୍ତି ହେଲା। ହଁ, କହୁନାହାନ୍ତି ଆମେ ଭୋଟ ପାଇନେ କିଛି କରିମୁ ଧରିମୁ, କାହିଁ କିଛି ତ କରୁନାହାନ୍ତି। କାହିଁ ଆମର ତ ଯୋଉ ଚାଳ ଘର ସେଇ ଚାଳ ଘର, ଆଉ କ'ଣ।
ଆପଣ ପରିବାରରେ ସବୁ ଆଜ୍ଞା କିଏ କିଏ ଅଛନ୍ତି?
ଆମେ ମୋର ଗୋଟେ ପୁଅ ଅଛି ଆଉ ତାଙ୍କର ଗୋଟେ ପୁଅ ଅଛି।
କ'ଣ ସବୁ ସମସ୍ୟା ରହୁଛି ଆପଣମାନଙ୍କର, ଅସୁବିଧା ସବୁ କ'ଣ କ'ଣ ହଉଛି?
ସେ ଅସୁବିଧା ଯାହା ହେଲା ସେ ଶୁଣୁନାହାନ୍ତି, କ'ଣ ତାଙ୍କୁ କେହି ଶୁଣୁନାହାନ୍ତି, ତାଙ୍କୁ କହିଲା
ସମାଧାନ କରିବାକୁ ତ ପ୍ରତିଶ୍ରୁତି
କିଛି କିଛି ନାହିଁ।
ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି। ନିର୍ବାଚନ ସମୟରେ ଭୋଟରକୁ ପୁଳା ପୁଳା ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି ପ୍ରାର୍ଥୀ, କିନ୍ତୁ ପର ମୁହୂର୍ତ୍ତରେ ତାହା ପାଣିର ଗାର ହୋଇ ରହିଯାଉଛି। ତେବେ ଆମେ ଆଜି ବୁଲୁଥିଲୁ ଏହି ମୁସ୍ତାଫାପୁର ପଞ୍ଚାୟତ ଆଉ ଆପଣଙ୍କୁ ଶୁଣାଉଥିଲୁ ଲୋକଙ୍କ ପ୍ରତିକ୍ରିୟା। ଆସନ୍ତାକାଲି ଯିବା ଆଉ ଏକ ପଞ୍ଚାୟତକୁ, ଆଉ ସେଠାରେ ଦେଖିବା କ'ଣ ରହିଛି ଭୋଟରଙ୍କ ମୁଡ୍।